କେମିତି ହବ ଦେଖିବା।
ଏବେ ଏମିତି ଟୁକୁ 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 ହେଲା।
କୋଉଠି କୋଉଠି? ହଁ, ଟୁକୁ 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 ହଉଛି ଦେଖ। ମୁଁ କରିବି।
ଆଜି ଲାଗି ପଡ଼ିକି ଚିକେନଟା ଖରାପ କରିଦେଲ।
No, no.
Hey guys, good morning, Jay Jagannath, welcome to my YouTube channel. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଶୁଭ ସକାଳଟି ଆପଣ ସମସ୍ତଙ୍କ ପାଇଁ ସୁଖମୟ ଆଉ ମଙ୍ଗଳମୟ ହଉ। ତ ଚାଲନ୍ତୁ, ମୁଁ ଆପଣଙ୍କର ଟାଇମ୍ ଜମାରୁ ୱେଷ୍ଟ କରିବିନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଟି।
ହଁ।
ମମି ମୋତେ ରୋଷେଇ କରିବାକୁ କହୁଛନ୍ତି ମା।
ଭାତ ସାରିଲା ପରେ କଣ ହଉଛ ହେ?
କ'ଣ ହେଲା ଏ? କ'ଣ ହେଲେ ରୋଷେଇ କରିବି କି ହେଲେ?
ହଁ, ରୋଷେଇ କର, ମମି ପାପ ନେଇକି।
ମମି ପାପ କି? ହେଲେ ଚିକେନ ରୋଷେଇ କର ବୋଲୁଛନ୍ତି ମୋତେ। ଚିକେନ ଟିକେ ପରେ ନ ଯଦି ଖରାପ ହେଇଗଲା ମୋତେ ଗାଳି କରିବେନି କି?
ମମି କିଛି କହୁନାହାନ୍ତି ତ, ମୁଁ ତମ ବଡ଼ ହେଲିଣି ପୁରା, କଣ ପାଇଁ ଗାଳି କରିବେ?
ହଁ କି? ହେଲେ ମମି ମୋତେ ଗାଳି କଲେ ତୁ କ'ଣ କହିବୁ? କହିବୁ ନା କ'ଣ?
ନାଇଁ ମମି, ମୋ ଡାଡି ଏଇଟା ମୋ ସୁନା ଡାଡିଟା, କିଛି କରିବେ ନାହିଁ।
କରିବେନି କି? ମମି କହିଦେବୁ। ହୁଁ, ମୋତେ ସାହାଯ୍ୟ କରିବୁ ନା ତୁ?
ହଁ, ସାହାଯ୍ୟ କରିବି। ମୁଁ ତ ମୋର ଝିଅ ନାହିଁ କି?
ହଁ, ତୁ ମୋର ଝିଅ।
ହଁ।
ମୋତେ ସାହାଯ୍ୟ କରିବ ତ?
କେତେ କଥା କହୁଛ, ଚାଲ ରୋଷେଇ କରି ଯିବା।
ତୁ ତ ମାର ଗୋଟେ ମାନେ ମାର ବଳକା ତୁ, ବୁଝିଲୁ କି?
ଚାଲ ନହେଲେ ମମି ଭୋକ ହେଇଯିବେ।
ମତେ ଆଗ ହଇରାଣ କରିବା ବାହାରିଛ ତମେ। ମମି
ଉଠିଲା ବେଳକୁ ମମି କରିଦେବେ।
ହଉ, ଉଠିଲା ବେଳକୁ ମମି ପାଇଁ କରିଦେଇକି ରଖିଦେବା ଆଜି।
ହଁ।
କି ଚାଲାକି ଆଉ, ବୁଝିଲୁ କି? ହଉ ଚାଲେ, ଆଉ ତୋର କଥା ନ ରଖିଲେ ତୁ ମତେ କଥା ଶୁଣିବୁ କି ନାଇଁ କି?
ହଁ, ଉଠ ଉଠ, ଚେୟାର
ଚେୟାର ଟାଣି କ'ଣ କରିବୁ?
ହଁ, ରୋଷେଇ କରିବିନି କି?
ଓହୋ ହୋ, ସାହାଯ୍ୟ କରିବୁ ନା ନିଜେ କରିବୁ ତୁ?
ସାହାଯ୍ୟ କରିବି, ଆଉ ସାହାଯ୍ୟ ନ କଲେ କେମିତି ଭଲ ପାଇବି?
ବାପା ଗୋ ମା, ବାଇଆଣି ତୁ ଶୁଅଲ ଟିକେ ଯାଇକି ଯା ହେଲା, ମୁଁ କରିଦେବି ଯା।
ନାଇଁ ହେ, ତମେ ପରା ମତେ ଭଲ ପାଏ।
ହେଲେ ଭଲ ପାଇଲେ ସବୁ କାମ କରିବୁ ମୋ ସାଙ୍ଗରେ?
ହଁ।
ପକେଇବି।
ତେଲ।
ତେଲ ପକେଇବି?
ହଁ, ତେଲ।
ତେଲ ପକଉଛୁ? ତେଲ ତ ସବୁ ଯା ମୁଁ ପକେଇଦେଲି, ତୁ କ'ଣ କରୁଛୁ ଏଇଟା? ଟୁପାଟି ବି ମାର ବେଳା ଛାଡୁନୁ ଲୋ ହେଲା।
ଗରମ ଗରମ ଲାଗି।
ହଁ, ହେଲାଣି।
ହେଲେ ପକ।
କ'ଣଟା ପକେଇବି ଏବେ? ଏଇଟା?
ହୁଁ।
ଜାଣିଛୁ ପିଆଜ ପକେଇବାର ଜାଣିଛୁ କି?
ହୁଁ।
ସାଙ୍ଗମାନେ, ଆଜି ଆମେ ଦୁଇ ଜଣ ବାପା ଝିଅ ମିଶିକି ଆଜି ଚିକେନ ଟିକେ ତିଆରି କରିବୁ, କାହିଁକି ମାନେ ଭାଉଜ ପୁଣି ଆଜି ମୋ ହାତରୁ ଖାଇବେ, ସେଥିପାଇଁ କହିଲେ ଚିକେନ ଟିକେ କର।
ଦିଅ।
ସେଥିପାଇଁ ଆମେ ଆସିଛୁ। ଭାଉଜ ଶୋଇପଡ଼ିଛନ୍ତି। ମିଷ୍ଟି ଦେଖୁନ କେମିତି କରୁଛି ମିଷ୍ଟି, ଜାଗ୍ରତ।
ମତେ କିଛି ଚେମ୍ବୁଡ଼ିଲେ ନାହିଁ କି?
ଆଁ।
ମତେ କିଛି ଚେଞ୍ଜି ହଉନି ନାହିଁ କି?
ଚେଙ୍ଗି ହଉନି ତାକୁ, ପୁଣି କିଛି କିଛି ଲାଗୁନି ନା, ହେଲେ ବି ଜାଗ୍ରତ ହେଲା। ମୁଁ ସିମ୍ କରିଦେଉଛି ହେଲା।
ହୁଁ।
ତତେ ବୁଝିବ କି ଲୋ? ହଁ,
ମୁଁ କେମିତି କରୁଛି ଦେଖୁନ।
ଦେଖ ମିଷ୍ଟି କେମିତି କରୁଛି ଟିକେ ଦେଖିଦିଅ। ହେଲେ ମମି ଉଠୁ ଉଠୁ କରିକି ରଖିଦେବା ଆଜି କି?
ହଁ, କରି ରଖିବା ଅଛି, ନହେଲେ ମୁଁ ଗାଳି କରିବି।
ମମି ପୁଣି ମତେ ଗାଳି କରିବେ, ପୁଣି ତାଙ୍କ ମମି ପୁଣି ମତେ ଗାଳି କରିବେ ନା ତମକୁ ଗାଳି କରିବେ?
ମତେ।
ଆଉ ମତେ ଗାଳି କରିବେନି ତ?
ନା ନା।
ମତେ ଗାଳି କରିବେ କ'ଣ କରିବ ତମେ?
ନାଇଁ, ମୁଁ କରୁଛି ଜଲ୍ଦି।
ହଁ।
ଏମିତି କହିଲି।
ଓହୋ,
ମତେ ଭଲ ପାଉଛ ନା ତମେ?
ଭଲ ପାଇବିନି? ମୋ ଝିଅକୁ ମୁଁ ଭଲ ପାଇବିନି, କାହାକୁ ଭଲ ପାଇବି?
ମତେ ଡାଡି।
ମାମା।
ପିଆଜ ରଙ୍ଗ ହେଇଗଲା, ଏବେ ଏଟା ମସଲା ପକେଇବା।
ଓହୋ, ଅଦା ରସୁଣ ପେଷ୍ଟ ପକେଇବା।
ହଁ, ସେଇ ଚାମଚଟା ଆଣିଦିଅ।
ଚମଚ ପକେଇବ।
ହଁ।
ଭଲ, ଦେଖ ମିଷ୍ଟି ପକଉଛି। ଚିକେନ ତରକାରୀ ବୁଝୁଛି ଗୋ।
ହଁ।
ଗୋଟେ କ'ଣ ଆସିଲା? ଲଙ୍କା ଗୁଣ୍ଡ ଆଣିଦେଲା,
ଲଙ୍କାଗୁଣ୍ଡ, ହଳଦୀ।
ହଳଦୀ ଗୁଣ୍ଡ ଧରିକି ଆସିଲା। ହେଇଯିବ ନା?
ହଁ, ହେଇଯିବ। ଏଇଟା ଏକା ପକଉଛନ୍ତି ଆମ ଘରେ ଏତିକି କା।
ଏତିକି ଆଗ ଆମ ଘରେ ପକା ହଉଛି। ପୁଣି
ଏବେ ଲଙ୍କା ଗୁଣ୍ଡ।
କେତେ ଚାମଚ ପକେଇବୁ ଲୋ?
3 ଚାମଚ।
3 ଚାମଚ ବା, ମରିଦେଲୁ ଆଜି।
ରଖୁଛି ପରା, ବିଜାର ଗୋଟେ କରୁଛନ୍ତି ରେଡି।
ବାহ, କି କଷା କଷୁଛୁ ବା, ପିଆଜ ବଢିଆ କଷୁଛୁ ମିଷ୍ଟି ଆଜି।
ବଡ ହେଇଗଲିଣି କି ସବୁ।
ହଁ, ବଡ ହେଇବାକୁ ବେଶୀ ଇଚ୍ଛା ହେଲା ତୋତେ, ବୁଝିଲୁ କି?
ହଁ ପରା, ନ ବଡ ହେଲେ କେମିତି ରୋଷେଇ କରିବା? ଦେଖନ୍ତୁ ସାଙ୍ଗମାନେ, ଏବେ ଟମାଟୋ ପକେଇବା।
ତ ରୋଷେଇକି ଦେଖିବା କେମିତି ହେଇଛି ଆଜି। ଆଜି ମିଷ୍ଟି ହିଁ ରୋଷେଇ କରୁଛି, ମୁଁ ଖାଲି ତାକୁ ଦେଖୁଛି କେମିତି କରୁଛି। ଗୋଟେ ଗୋଟେ ପକଉଛି ଦେଖ, ଚେଙ୍ଗି ହେଇଯିବ ବୋଲି ଗୋଟେ ଗୋଟେ ପକଉଛି।
ମୁଁ ଏଇଟା ରଙ୍ଗ କରିଦେଲି।
ବାহ, ରଙ୍ଗ କରିଦେଲ, ତା ସହିତ ରଙ୍ଗ ହେଲା, ତୁ କେମିତି ରଙ୍ଗ କରିଦେଲୁ?
ଘାଣ୍ଟୁଛି ବୋଲେ ରଙ୍ଗ ହଉଛି ନା।
ଘାଣ୍ଟୁଛି ବୋଲି ରଙ୍ଗ ହଉଛି, ନହେଲେ ହେଇନଥାନ୍ତା।
ସାଙ୍ଗମାନେ, ଟିକେ ରାଗି ଯାଉଛି ଏଇଟା, ଆଉ ଟିକେ ପାଣି ପକେଇବି।
ପାଣି ପକଉନା, ଆଉ କିଛି ପକଉ, ନଷ୍ଟ କରିଦେଲା, ନଷ୍ଟ ପୁରା କରିଦେଲା।
ମତେ କିଛି ହଉନି, ମମି ଧାଇଁ ପଳାଇବେ ଖାଇବେ।
ଭଲ କରିବ ତ? ଲୁଣ ଫୁଣ ସବୁ ଲାଗିବ ତ? ହଉ, ଦେଖାଯାଉ କଣ ହଉଛି।
ତ ମୁଁ କିଛି କିଛି ବି କରିବା ଦେବିନି, ଆଉ ମୁଁ ନିଜେ ଏକା କରିବି।
ହଁ କି, ନିଜେ କରିବୁ?
ହଁ।
ଭଲ ଟେଷ୍ଟ ଆଇବ ତ?
ହଁ, ଟେଷ୍ଟ ନ ଆଇଲେ କେମିତି ଖାଇବା ବା?
କେମିତି ହବ ଦେଖିବା।
ଏମିତି ଟୁକୁ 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 ହେଲା।
କୋଉଠି କୋଉଠି? ହଁ, ଟୁକୁ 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 ହଉଛି ଦେଖ।
ଚିକେନ ପକେଇବା ଚାଲ।
ହଁ।
ଚିକେନ ପକେଇବା।
ମମି ତ ତୋର ଚିକେନ ବୋଲିକି ଆମକୁ ଦେଇକି ମଟନ ହେଲେ ନିଜେ ରୋଷେଇ କରିବେ, ଖରାପ ହେଇଗଲା ବିଜାର ବୋଲିକି ହେଲା।
ହଁ, ବାସ୍ନା ହଉଛି ତ?
ବାସ୍ନା ଟିକେ ଘମ ଘମ ଆସିଲା ଯେ, ଦେଖାଯାଉ କଣ କରୁଛୁ ମା, ଦେଖେ। ହଁ, ଠିକ ଅଛି ମା, ଠିକ ଅଛି, ରେଡି ହେଇଯାଇଛି ପୁରା। ହାଁ, ଘାଣ୍ଟି ଘାଣ୍ଟି ପୁରା ରେଡି କରିଦେଇଛୁ। ହଁ, ହେଲେ ଆଜି ଚିକେନ କଷା ଗୋଟେ ହେବ ଆଉ। ହାଁ, ନା ଚିକେନ ତରକାରୀ?
ପୁରା ବଡ ହେଇଗଲିଣି।
ମାନେ ମିଷ୍ଟି ତ ଚିକେନ କଷା ଚଲେଇଛି, ମାନେ ପିଆଜ କଷୁଛି ଆଉ।
ଡାଡି।
ହଁ ମା।
ବାସ୍ନା କେମିତି ହଉଛି ତ?
ହଉଛି, ଆସ୍ତେ ଆସ୍ତେ ନାକକୁ ଘାଇ ଘାଇ ବାଜିଲାଣି। ମମି ସାଡେ ଉଠିକି ପଳେଇ ଆସିଲା।
ପୁରା କରିଦେଲା ମମି ବହୁତ ମତେ ଚୁମା ଚାଟି କରିବେ।
ବା, ରୋଷେଇ କରିଦେଲା ପରେ ତାର ମା ପୁଣି ଚୁମା ଚାଟି କରିବେ। କଣ କରିବି ତତେ? ତତେ କେବେ ହେଲେ କହିଥିଲେ କାମ କରିବାକୁ? ସବୁବେଳେ ଆସିବ ମିଷ୍ଟି, ରୋଷେଇ କରି ଟିକେ ରହିବ, ମାନେ କାମ କରୁଥିବ, କେତେବେଳେ ପିଆଜ କାଟି ଦଉଥିବ, ଛଡେଇ ଦଉଥିବ, କେତେବେଳେ ରସୁଣ ଟିକେ ଛଡେଇ ଦଉଥିବ, ତାର କାମ ଚାଲିଥିବ। ହେଲେ ବି ଏବେ ଦେଖ।
ଆରେ ମୁଁ ତ ବଡ ହେଲିନି, ନ ଛଡିଲେ କେମିତି ଖାଇବା ବା?
କୋଉଠି ଲୋ ଶିଖୁଛୁ ଯାକ?
ଆରେ ମମି କଣ ଆସୁନାହାନ୍ତି? ବାସ୍ନା ନ ଆସୁଥିବ, ଯାଉଛି ମମି।
ତୋର ମମି ନ ଆସିବାରୁ ଯାଉଛି, କୁଆଡେ ଯିବୁ ଲୋ?
ମମି କଣ କରୁଛନ୍ତି? ମମି, ତମେ ଆସୁନ କଣେ? ବାସ୍ନା ଜଣା ପଡୁନ ନା କଣ ତମକୁ?
ଡିପ୍ସି ଉଠୁଛି ଏ।
ଆରେ ବାସ୍ନା ତମକୁ ଆସୁନି କି?
ଡିପ୍ସି ଉଠୁଛି ସେଠି।
ତମେ ମିଛ କଥା କହୁଛ।
ବାସ୍ନା ଆସୁଛି ନା ନାଇଁ ତା ମାକୁ ପଚାରି ଯାଇଛି। ଯୋଉ ତରକାରୀ କରୁଥିଲ ତୁ, ବୁଝିଲୁ କି? ମା ଗଙ୍ଗା ଏକା ଜାଣିବେ, ବୁଝିଲୁ କି?
ଚିକେନ ପକେଇବା ଚାଲ। ଚିକେନ ପକେଇବା, ଚିକେନ।
ସାର୍, ଚିକେନ କି?
କୋଉଟା ଚିକେନ?
ସେଇଟା ଏକା ଚିକେନ।
ପିଆଜ ହେଇଗଲା, ଏବେ ମଟନ, ଚିକେନ ଟିକେ।
ଖାଲି ମଟନ କଥା ବାହାରିଛି ଲୋ ପାଟିରୁ।
ଚିକେନ ହବ ଟିକେ। ଘାଣ୍ଟି ଦଉଛି, ନ ଘାଣ୍ଟିଲେ ମସଲା ତଳେ ରହିଯିବ। ଡାଡି, ମୁଁ ଲୁଣ ପକେଇବା ଭୁଲିଗଲି।
ଲୁଣ ପକେଇନୁ କି? ହଁ, ପକା ପକା ପକା। ଲୁଣିଆ ହବନି ତ ମା?
ନାଇଁ, ଲୁଣିଆ ହବନି। ମୁଁ କଣ ଜାଣିନି ଯେ ଲୁଣିଆ ହବ?
କି ବାଦଲ।
ଲୁଣ ପକେଇ ସାରିଲି, ଏବେ ମୁଁ ଘୋଡ଼େଇ ଦେବି ଥାଳିରେ, ଏ ଥାଳିରେ ଘୋଡ଼େଇ ଦେବି। ଆରେ ମମି, ବାସ୍ନା ଆସୁନି ନା କଣ? ଆସୁନାହାନ୍ତି?
ହଇଲ ମା, ଆମେ ଏଇଠି ରହିପାରୁନୁ। ସେ ମମି ତ ଆସୁନାହାନ୍ତି।
ହଁ, ଦେଖି ଆସ।
ମା, ଡିପ୍ସି ଜଣେ ଖେଳୁଛି ସେଠି। ଡିପ୍ସି ଜଣେ ଖେଳୁଛି, ମମି ଶୋଇଛି। ହଉ, ଶୋ ଶୋ, ମମିକି ଡିଷ୍ଟର୍ବ କରିବା ନା, ଆସ ଆସ।
ମମି, ମମି, ଉଠ। ତମ ବାସ୍ନା ଜଣା ପଡୁନି କି? ଉଠ, ଖାଇ ଉଠ।
ଖାଇବ ଉଠ ବୋଲୁଛି, ହେଇନି ଲୋ, ହେଇନି। ମମି ପାପ, ଶୋଇଥାଅ ଶୋଇଥାଅ।
ମମି, ଝୋଳ ଝୋଳ।
କ'ଣ ଝୋଳ କରିପାରିବୁ ତ?
ହଁ।
କ'ଣ କେମିତି ଝୋଳ କରିବୁ ତୁ?
ଆଉ ପାଣି ପକେଇବି।
ପାଣି ପକେଇଲେ ଝୋଳ ହେଇଯିବ? ବାଃ। ଓ ମାଇ ଗଡ୍, ହେଇଗଲା କି ଝୋଳ?
ହଁ ଡାଡି, ମୋ ମନ ଭାଙ୍ଗି ଦଉଛୁ ଡାଡି।
ନାଇଁ ଗୋ, ମନ ଭାଙ୍ଗୁନି। ତୋର ବାଇଆଣି କେଡ଼େ କେଡ଼େ କଥା କହୁଛୁ, ମନ ଭାଙ୍ଗି ତୁ କରେ, ମନା କରୁନି ତୁ, ହେଲା। ତୁ ଖାଇଦେବି, କଞ୍ଚା ଡାଲି ଖାଇଦେବି, ହେଲା।
ହଁ, କଞ୍ଚାଟା ହେଇନି, ଏବେ ହେଇଗଲାଣି।
ଭଲ ହେଇଥିବ ତ ନା? ସତ କଥା କହ, ସେ ମିଷ୍ଟି ଇଆଡ଼େ ଅନେକ କହ, ଭଲ ହେଇଥିବ ନା?
ଭଲ ହେଇଥିବ, ମୋର ପରି ହେଇଥିବ।
ତମର ପରି ହେଇଥିବ କି? ଏଠି ଚିକେନ ତରକାରୀ କରୁଛି, ପୁରା ରେଡି ଚିକେନ ତରକାରୀ। ଚାଲନ୍ତୁ ଭାଉଜ ଯାଇକି ଉଠେଇବା। ବାহ, ମାକୁ ଝିକି ଝିକି ନେଲୁ ଆଗ, ମାତ୍ର ପାରଲୁ ଲତୁ ଆଗ ଜଣେ।
କରିତ ଦେଲୁ ଆଉ କଣ?
ତୁ କ'ଣ କରୁଥିଲ? ତତେ କିଏ ନଉନାହାନ୍ତି? ଖଟ ଉପରେ ଅଛୁ ଯେ ଏକଲା। ତ ଦିଦି ଆଜି ଚିକେନ ତରକାରୀ କରିଥିଲ, ଖାଇବୁ କି? ଚିକେନ ତରକାରୀ କରିଛି ଦିଦି ଆଜି। ବାପା, ଖାଇ ଧରିକି ପାଇଲ।
ପାଣିଟା ଦିଅ। ତାପରେ ପାଣିଟା।
ମ୍ୟାଡ଼ାମ ଆଣିଲେ ଭାତ। କ'ଣ ଆଣିଲୁ ମାମା? ପାଣି।
ମୁଁ ସବୁ ମୁଁ ଖାଇବି, ଆଉ ତୁ ଖାଇବାକୁ କା ନାହିଁ।
ବାह, କି ମାଡ଼ଗୋଳ ହେଲ ତମେ? ଆଙ୍ଗୁଠି ଦେଖିକି କହୁଛି, ଆଙ୍ଗୁଠି ଦେଖିକି କହୁଛି।
ତୁ ଚୁପ୍, ତୁ ଚୁପ୍। ହଉ, ମୁଁ ତତେ ଦେବି ହେଲା, ଦେବି କଣ ପାଇଁ ଝିଅଟା।
କଲର ଆସିନି ଜମାରୁ।
କଲର ଆସିନି ବୋଲି କହୁଛନ୍ତି ମିଷ୍ଟି, ଦେଖ।
କଲର ଆସିଛି।
ତମେ କରିଛ ଏଇଟା।
ମୁଁ କରିନି, ସିଏ କରିଛି ସବୁ ଯାକ ଆଜି। ସବୁ ଯାକ ସିଏ କରିଛି ଆଜି। କହୁନୁ ଲ, କିଏ କରିଛି?
ମୁଁ କରିଛି।
ସାଙ୍ଗମାନେ, ଆମେ ପଖାଳ ଖାଇଥିଲୁ 12ଟା ବେଳେ। ଏବେ ଆମେ ଟିକେ ଲେଟ୍ରେ ଖାଉଛୁ ଆଜି, କାହିଁ ମାନେ ଜୀର୍ଣ୍ଣ ହେଇନି, ସେଥିପାଇଁ ଟିକେ ଲେଟ୍ରେ କରାହେଲା ଆଜି। ଆଜି ଲେଟ୍ରେ ଖାଉଛୁ। ଆଉ ମ୍ୟାଡ଼ାମ୍ ତ ଭାତ ବାଢ଼ିଲେଣି, ମିଷ୍ଟି ତ ଅନେଇକି ରହିଛି କେତେବେଳେ ଖାଇଦେବି।
କାଉ ପରି ଅନି ରହିଛି।
କାଉ ପରି ଅନେଇକି ରହିଛି, ନିଜେ କରିକି ନିଜେ ଖାଇଦେବ।
ପରିଶ୍ରମ କରୁଛି, ମୁଁ ଖାଇବି ନାହିଁ କି?
ଆରେ କିଏ ମନା କଲା କି? ନିଜେ ତ ପରିଶ୍ରମ କରୁଛି। ନା, ଇଏ ପକାଇ ଚିକେନ ମସଲା ତ।
ମସଲା ନ ପକେଇଲେ ଚିକେନ ନା କିଏ ଭଲ ଲାଗିବ?
ଯା, ଆଉ ଟିକେ ବସେଇ ଦିଅ ଯା।
ତମମାନଙ୍କ ଅପେକ୍ଷା ମୁଁ ଯାଇକି କରିଦେଇଥାନ୍ତି ଭଲ।
ଯା, ଆଉ ଟିକେ ବସେଇ ଦିଅ ପକା। ମୁଁ ଜାଣିନି।
ଆଉ ତମେ ତ ସହିଲ, ମୁଁ କଣ କରିବି?
ମୁଁ କରିବି।
ଲାଗି ପଡିକି ଚିକେନ ଟା ଖରାପ କରିଦେଲ। ଚିକେନ ମସଲା ନ ପକେଇଲେ ଚିକେନ ମସଲା ପଡିବ ସେଟା ଜମାରୁ ବାଗ।
ଫାଷ୍ଟ ଖାଅ, ଏ ଦେଖ କେମିତି ଲାଗୁଛି। ଯ, ପକେଇକି କର, ଯ ପକ, ଯ ଯ ତମେ ଯ।
ଉଠିଲା ଯେ ଜଗନାନୀ କାଇଁ ହଡ଼ବଡ଼ି କରି ପଇଲା, ଥୋଡ଼ା ସିଝିବନି।
ଭାଉଜକୁ ପଡିଗଲା କାମ। ଏବେ କାନ୍ଦ ବିବାଳିକି ବସିଛି, ତା ମମି କଣ କରୁଛି ଦେଖିବା। କଣ ଏ କରୁଛୁ ଆହୁରି?
ମସଲା ପକେଇଲି, ଏଟା ନ ପକେଇଲେ ଆମିଷିଆ ଲାଗିବ।
ଆମକୁ ଆଉ ଜଣା ନାହିଁ, ମୁଁ ତ ଜାଣିନି। ସେ ଯାହା ଯାହା ଆଣିକି ପକଉଥିଲା ଭାଇ, ତମେ ରଖିଥିଲ କଣ କଣ ସେ ପକଉଥିଲା।
କର ବୋଲିକି ମୁଁ କହିଲି, ତମେ କଣ ପାଇଁ ତା ହାତରେ କରିଲ?
ଆରେ ସେ କରିବି ବୋଲି କହିଲା ପରା।
କରିବି ବୋଲି କହିଲ, ଚୁଲି ଫାଲିକି ଛାଡ଼ିଦବ ତମେ।
ମୁଁ ଥିଲି, ଠିଆ ହେଇଥିଲି। କରିକି ପଳେଇ ଆସିଲେ, ମାନେ ମସଲା ମସଲି ପକେଇକି। ଦେଖିବା ଏବେ କେମିତି ଲାଗୁଛି ଦେଖିବା। ମିଷ୍ଟି, ମସଲା ପକେଇକି ଘିଣାଲେ ମମି ଖାଇଦେବୁ ନା ଥରା? ବାସନା କେମିତି ହଉଛି ଏବେ?
ଠିକ ଅଛି।
ସେତେବେଳେ ବାସନା ହଉନଥିଲା କି? ହଉଥିଲା ନା?
ହଁ।
ସାଙ୍ଗମାନେ, ଦେଖିବା ଆଜି ମିଷ୍ଟି ତ ତରକାରୀଟା ବନେଇଛି, କେମିତି ଲାଗୁଛି ଟିକେ ଦେଖିବା। ସେ ନିଜେ ଖାଇଦେବି ବୋଲି ଭାବୁଛି। ତତେ ଖାଇକି କୁହ ତମେ ଫାଷ୍ଟ, ତମେ ତ। ନାଇଁ, ଆମେ ଦିଲୁ ମିଶିକି କରୁଛୁ।
ଦେଖିକି
ନାଇଁ, ଆମେ ଦେଖିକି ଖାଇପାରିବୁନି। ତମେ ଫାଷ୍ଟ ଖାଅ, ତାପରେ ଦେଖିବା।
ମସଲା ପକେଇଛ, ଆମେ କଣ ଖାଇଛୁ?
ହଁ, ତମେ ଫାଷ୍ଟ ଖ, କେମିତି ଲାଗୁଛି କହିଲେ ଆମେ ଦେଖିବା, ତାପରେ ଖାଇବୁ ନ ଖାଇବୁ ନହେଲେ ଆମେ ହୋଟେଲରୁ ଆଣି ଖାଇବା, ନାଇଁ ମିଷ୍ଟି? ନାଇଁ, ନିଜେ କରିକି ଯିଏ ହେଲେ କହିଦବ, ନିଜେ କରିକି ନିଜେ ଭଲ ହେଇଛି ବୋଲି କହିଦେବ ହେଲା। ମମି କହିବା ଯେ ଭଲ ହେଇଛି ନା ଖରାପ ହେଇଛି, ମମି କହିଲେ ଜଣା ପଡିବ।
ଭଲ ଅଛି ଯେ ଟିକେ ଅଲଣା ଅଛି।
ହେଠି ଭଲ ଅଛି, ଟିକେ ଅଲଣା ଅଛି। ଯାହା ଯାହା ତ ଚିକେନ ତରକାରୀ ବୁଝୁନି ମିଷ୍ଟି କି। ନହେଲେ ବୁଝୁଛି, ଯେତିକି ବୁଝୁଛି ବହୁତ ବୁଝୁଛି ହେଲା। ଆଉ ଟିକେ ଲୁଣ ପକେଇଦବା, କଣ ଅଛି ନାଇଁ କି?
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ଆନ୍ସର ହେଉଛି ଘୋଡ଼ା। ଆଉ ସର୍ବପ୍ରଥମେ ଉତ୍ତର ଦେଇଥିଲେ ଆମର ଖୁସି ସ୍ୱାଇଁ ଭଉଣୀ। ଅଶେଷ ଅଶେଷ ଧନ୍ୟବାଦ ଭଉଣୀ, ଆମ ପ୍ରଥମେ ଆନ୍ସରଟି ଦେଇଥିବାରୁ। ଆଜିର କୋଶ୍ଚିନ୍ ହେଉଛି, ଏମିତି କେଉଁ ଉଭୟଚର ପ୍ରାଣୀ ଅଛି ଯିଏକି ପାଣି ଜମାରୁ ପିଏନି, ପାଣିରେ ରୁହେ କିନ୍ତୁ ପାଣି କେବେ ପିଏନି? ପ୍ଲିଜ୍ କମେଣ୍ଟ ବକ୍ସରେ ନାଁଟି କହିବେ। ହେଉଛି ବାଏ ବାଏ, ଜୟ ଜଗନ୍ନାଥ।